କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡର ନାଗରିକ କରୋନା ଟେଷ୍ଟ ନେଗେଟିଭ୍ ଆସିଛି। ରାଜ୍ୟରେ ଏସ୍ସିବି, ଏମ୍କେସିଜି, ଭିମସାର ହସ୍ପିଟାଲରେ 10 ଜଣ ସନ୍ଦିଗ୍ଧଙ୍କୁ ରଖାଯାଇଥିଲା। ସେମାନେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। କରୋନା ସତର୍କତା ପାଇଁ 10ଟି ଦିଗରେ ଫୋକସ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା, ବ୍ରହ୍ମପୁରରେ ଜାଗା ଚିହ୍ନଟ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ପାଇଁ ଚୟନ କରାଯାଇଛି। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା'ର ପ୍ରଚାରପତ୍ର ଇଂରାଜୀ ଓ ଓଡ଼ିଆ ଭାଷାରେ ସମସ୍ତ ଦୈନିକ ଖବରକାଗଜ ପତ୍ରରେ ସର୍କୁଲେଟ୍ କରାଯାଇଛି। କରୋନା ସଚେତନତା ପାଇଁ ସବୁ ସ୍କୁଲରେ ପ୍ରଚାର ସରିଛି। ସବୁ ସରକାରୀ ଘରେ ଏବଂ କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି ସରିଛି। ଭୁବନେଶ୍ୱର ଆରଏମ୍ଆରସିରେ ଆରମ୍ଭ ହୋଇଛି ଟେଷ୍ଟିଂ ବ୍ୟବସ୍ଥା। ବିମାନ ବନ୍ଦର, ଜଳବନ୍ଦରରେ ଯାତ୍ରୀମାନଙ୍କ ସ୍କ୍ରିନିଂ କରାଯାଉଛି। ସମସ୍ତ ମେଡିକାଲ କଲେଜ ହସ୍ପିଟାଲ ସହ କ୍ୟାପିଟାଲ ହସ୍ପିଟାଲରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ କରାଯାଇଛି। 24 ଘଣ୍ଟିଆ ଟେଲିଫୋନ୍ ସହ ତିନିଟି ଟେଲିଫୋନ୍ ନମ୍ବର ଜାରି ହୋଇଛି। ତେଣୁ ଡରିବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।